ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିନା କୌଣସି ଅନୁଦାନରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ସେଥିମଧ୍ୟରୁ କ୍ରୀଡ଼ା ହେଉଛି ଏକ ଅନନ୍ୟ କାର୍ଯ୍ୟକ୍ରମ। ଭାରତ ଏକ ଯୁବ ପ୍ରତିଭାର ଦେଶ। ବିଶ୍ୱର ସର୍ବାଧିକ କ୍ରୀଡ଼ା ପ୍ରତିଭା ଯୁବକ ଯୁବତୀ ଏଠାରେ ରୁହନ୍ତି। ତଥାପି ଆମେ କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ସ୍ତରରେ ସଫଳତା ହାସଲ କରିବା କଥା, ଏପର୍ଯ୍ୟନ୍ତ ସେହି ସ୍ତରରେ ପହଞ୍ଚି ପାରିନାହୁଁ। ଏହାର ମୁଖ୍ୟ କାରଣ ହେଲା ଆମ ଦେଶର କ୍ରୀଡ଼ା କ୍ଷେତ୍ର ତୁଳନାତ୍ମକ ଭାବେ ଅବ୍ୟବସ୍ଥିତ। ନୀତି ଅଛି, ହେଲେ ଏହାକୁ ଅନୁସରଣ କରି ଅଲମ୍ପିକ୍ ଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପଦକ ଅର୍ଜନ କରିବାରେ ଆଗ୍ରହ ନାହିଁ ପ୍ରାୟ କହିଲେ ଚଳିବ। ସେଥିପାଇଁ ସମଗ୍ର ଭାରତବର୍ଷରେ କ୍ରୀଡ଼ା ସଂସ୍କୃତି ସୃଷ୍ଟି କରିବା ସହ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କ୍ରୀଡ଼ା ପ୍ରତିଯୋଗିତାରେ ଭାରତକୁ ଏକ ମହାଶକ୍ତି ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ଆଜିର ଯୁବପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ମହିଳା କ୍ରୀଡ଼ାବିତ୍ଙ୍କୁ ବିଶ୍ୱ କ୍ରୀଡ଼ା ଦରବାରରେ ପରିଚିତ କରିବା ଉଦ୍ଦେଶ୍ୟରେ ମହିଳା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଆଜିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ଜୁନିୟର ବିଭାଗରେ 38ଟି ଦଳ ଏବଂ ସିନିୟର ବିଭାଗରେ 22ଟି ଦଳ ଅଂଶଗ୍ରହଣ କରିଛନ୍ତି। ଜୁନିୟର ବିଭାଗରେ ଅର୍ପିତା ସାହୁ, ମହିନୁର ଅଲ୍ଲୀ ଏବଂ ସାଇ କୃତି ପଣ୍ଡା ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ମହିଳା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ନିର୍ଦ୍ଦେଶକ ସମାଜସେବୀ ଦୁର୍ଗା ପ୍ରସାଦ ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ଓଡ଼ିଶା ସରକାର କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଜିଲ୍ଲାମାନଙ୍କରେ କ୍ରୀଡ଼ା ସଂଘମାନ ଗଠନ କରିଛନ୍ତି, ଯେଉଁଥିରେ ଆମ ଜିଲ୍ଲାରେ ଜିଲ୍ଲାପାଳ ସଭାପତି ରହିଛନ୍ତି। ସେହିପରି ମହିଳାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରି ମହିଳା କ୍ରୀଡ଼ାର ବିକାଶ ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପ୍ରଚେଷ୍ଟାକୁ ଉପସ୍ଥିତ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ସଂସ୍ଥାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ ନରେଶ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ଏମ୍ ବିଜୟ କୁମାର ଏବଂ କୁସୁମ ନାୟକ, ସାଇକୃତି ପଣ୍ଡା ପ୍ରମୁଖ ଯୋଗଦେଇ ମହିଳା କ୍ରୀଡ଼ା ପାଇଁ ହେଲ୍ପଲାଇନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସଂସ୍ଥାର ସଭାପତି କୃଷ୍ଣ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଶିକ୍ଷକ ନରେଶ କୁମାର ପଟ୍ଟନାୟକ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର ପ୍ରମୁଖ କ୍ରୀଡ଼ା ପରିଚାଳନା କରିଥିଲେ। ବହୁ ବର୍ଷ ଧରି ହେଲ୍ପଲାଇନ୍ ପକ୍ଷରୁ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଆୟୋଜନ କରିଆସୁଥିବା ବେଳେ ଗତ 4 ବର୍ଷ ଧରି ମହିଳାମାନଙ୍କୁ ନେଇ ମଧ୍ୟ ମହିଳା ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଆୟୋଜନ କରି ରାଜ୍ୟରେ ବହୁ ପ୍ରଶଂସିତ ହୋଇପାରିଛି। ହେଲେ ମହିଳାମାନେ ସ୍ୱତନ୍ତ୍ର ଭାବେ ଅଭ୍ୟାସ ଓ ପ୍ରଶିକ୍ଷଣ ନିମନ୍ତେ ଏକ ବ୍ୟାଡ଼ମିଣ୍ଟନ ଖେଳ ପଡ଼ିଆର ଆବଶ୍ୟକ ଥିବାରୁ ଏହାକୁ ନିର୍ମାଣ ପାଇଁ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କୁ ସଂସ୍ଥା ପକ୍ଷରୁ ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରାଯାଇଛି। ଏହାଛଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡଙ୍କର ମହାନ ସହଯୋଗ ଦିନେ ଉମରକୋଟ ଅଞ୍ଚଳରୁ ଦୌଡ଼ ରାଣୀ ଦୂତି ଚାନ୍ଦ, ସାଇନା ନେହୱାଲ ଏବଂ ସାନିଆ ମିର୍ଜା ଭଳି କ୍ରୀଡ଼ା ତାରକା ସୃଷ୍ଟି କରି ଜିଲ୍ଲା ତଥା ରାଜ୍ୟର ନାଁ ଗୌରବାନ୍ୱିତ କରିବାରେ ସହାୟକ ହେବ ବୋଲି ନିଜ ଅଭିଭାଷଣରେ ସଂସ୍ଥାର ସଭାପତି କୃଷ୍ଣଚନ୍ଦ୍ର ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମଲ୍ଲିକ କହିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।